କିଛି କୁଚକ୍ରାନ୍ତି ଲୋକ ପୋଲିସ ପ୍ରଶାସନକୁ କମ୍ପ୍ଲେନ କରିଛନ୍ତି ଯେ ଏଠି ଖେଳ କରାଯିବ ନାହିଁ ଏବଂ ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କ କଥାରେ ଆମକୁ ପଡ଼ିଆରୁ ବାହାର କରିଦେଲେ। ଏଇ ଯୋଉ କୁଚକ୍ରାନ୍ତି ଲକ୍ଷ୍ମୀସାଗରର ଜୋଇଁ ପୁଅମାନେ ଅଛନ୍ତି, ବାହାର ପଡ଼ିଶା ଘରୁ ଆସିଛନ୍ତି, ସେମାନଙ୍କର ଚେଲା ଚାମଚା ଅଛନ୍ତି, ସେମାନଙ୍କ କଥାରେ ପଡ଼ିକି ଆଜି ଲକ୍ଷ୍ମୀସାଗରର ନାକ ଆଜ୍ଞା ତଳକୁ କରିଦେଲେ, ମୁଣ୍ଡ ତଳକୁ କରିଦେଲେ। କିଛିଟା କୁଚକ୍ରାନ୍ତି ଆଉ ପୋଲିସ ପ୍ରଶାସନ ପାଇଁ ସକାଳ 8ଟାରୁ 1 ପର୍ଯ୍ୟନ୍ତ ଲକ୍ଷ୍ମୀସାଗର ସ୍କୁଲରେ ପୋଲିସ ପ୍ରଶାସନକୁ ନେହୁରା ହେଉଛୁ। ଆଜ୍ଞା, ଏଇଟା ପିଲାମାନଙ୍କର ଭବିଷ୍ୟତ। ପିଲାମାନେ ଦୂରରୁ ଆସିଛନ୍ତି ଖେଳିବାକୁ। ବିଗତ 40 ବର୍ଷ ହେଲା ଏଠି ଖେଳ ହେଉଛି, କେବେ ବି କୌଣସି ପ୍ରକାର ପରମିଶନ କେହି ବି ମାଗିନଥିଲେ। ପିଲାମାନେ ଖେଳୁଛନ୍ତି, କିଛି କ୍ରିମିନାଲ ଆକ୍ଟିଭିଟି କରୁନାହାନ୍ତି। ତାପରେ ଯେଉଁ ମାଗୁଛନ୍ତି ଯେ ଆମକୁ ପରମିଶନ, କାହାଠୁ ଆଜ୍ଞା ପରମିଶନ ଆଣିବୁ? ସେ ପଡ଼ିଆ ରିନୋଭେସନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ଆଉ ଯେତେବେଳେ ସେ କାମଟା ହେଇଥିଲା, ଲିଖିତ ଆକାରରେ ଅଛି, ଏଠି ସ୍କୁଲ ଆୱାର ପରେ ଖେଳିବାକୁ ହେଲେ କୌଣସି ପ୍ରକାର ପରମିଶନ ଦରକାର ନାହିଁ। ତ ଏବେ ଆମେ କାହା ପାଖରୁ ପରମିଶନ ଆଣିବୁ? ଯଦି ପରମିଶନ ପାଇଁକି ଥିଲା, ତ ଆଗରୁ କାହିଁକି ଆମକୁ ଅବଗତ କରାଗଲା ନାହିଁ? ଏଇଟା ଅଲଗା ଦିନମାନଙ୍କରେ ହୁଏନି, ଡିସେମ୍ବର 24 ପ୍ରତ୍ୟେକ ବର୍ଷ ହୁଏ। ପ୍ରତ୍ୟେକ ବର୍ଷ ଆଜିକି 40 ବର୍ଷ ହେଲା ହେଇ ଆସୁଛି। ଆଜି କାହିଁକି ଏତେ ପରମିଶନର ଆବଶ୍ୟକତାଟା ପଡ଼ିଲା? ମୋତେ ଟିକେ, ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ ପଚାରିବାକୁ ଚାହୁଁଛି, କାହିଁକି ଆମେ ପରମିଶନ ଲୋଡ଼ା କରିବୁ? 40 ବର୍ଷ ହେଲା ଯୋଉଠି ଆମେ ଖେଳି ଆସୁଥିଲୁ, ପିଲାମାନେ ଗୋଟେ ଏଣ୍ଟରଟେନମେଣ୍ଟ କରୁଥିଲେ, ବାହାରୁ ପିଲା ଆସୁଥିଲେ, ଖେଳୁଥିଲେ, ପିଲାଙ୍କ ଭିତରେ ଗୋଟେ ଖେଳର ଗୋଟେ ଉତ୍ସାହ ଆସୁଥିଲା। ଆଜି ପିଲାମାନେ ଫେରିକି ଗଲେ। ଲକ୍ଷ୍ମୀସାଗର ଗାଁର ଇଜ୍ଜତ ବାହାର ଗାଁ ମାନଙ୍କ ଆଗରେ ତଳେ ପଡ଼ିଗଲା। ପିଲାମାନେ ଫେରିକି ଗଲେ ଏମିତି ଜିନିଷ ଦେଖିକି। ବାଧ୍ୟ ହେଲୁ ଆଜି ରାଜରାସ୍ତାରେ ବସିବାକୁ। ଆମକୁ ନ୍ୟାୟ ଦରକାର, ଆମକୁ ଆମ ପଡ଼ିଆ ଦରକାର।
କଣ ହେଲା ଘଟଣା କଣ?
କିଛି କୁଚକ୍ରାନ୍ତି ଲୋକ ପୋଲିସ ପ୍ରଶାସନକୁ କମ୍ପ୍ଲେନ କରିଛନ୍ତି ଯେ ଏଠି ଖେଳ କରାଯିବ ନାହିଁ ଏବଂ ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କ କଥାରେ ଆମକୁ ପଡ଼ିଆରୁ ବାହାର କରିଦେଲେ। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଆମେ ନେହୁରା ହେଲୁ। ଆମର ବୟସ୍କ, ମହିଳା, ଯୁବ, ଛାତ୍ର ସମସ୍ତେ। ପ୍ରତ୍ୟେକ ବର୍ଷ ଆଜିକି 40 ବର୍ଷ ହେଲା ଖେଳ ହେଉଛି, କେବେ କୌଣସି ପ୍ରକାର ପରମିଶନ କେହି ବି ମାଗିନଥିଲେ। ଆଜ୍ଞା, ଏଥର ନୂତନ ସରକାର ଆସିଛନ୍ତି, ରଙ୍ଗବଳା ସରକାର ଆଉ ଫିତା କଟା ସରକାର ଆସିଛନ୍ତି। ସେମାନେ ଚାହୁଁଛନ୍ତି ସେମାନଙ୍କୁ ଡକାଯାଉ ଫିତା କାଟିବା ପାଇଁ। ଆଜ୍ଞା, ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, ସମ୍ମାନଟା କିଣାରେ ମିଳେନି, ସମ୍ମାନ ଅର୍ଜିବାକୁ ପଡ଼େ। ସମ୍ମାନ ପିଲାମାନେ ଯାହାକୁ ଯୋଗ୍ୟର ଭାବିଲେ ସମ୍ମାନ ତାଙ୍କୁ ଡାକିଲେ। ସେମାନେ ଜିଦ୍ଦି କରୁଛନ୍ତି ଆମକୁ ଡକାଯାଉ, ନହେଲେ ଆମେ ଖେଳ କରେଇ ଦବୁନି। ଆଉ ଏ ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କୁ ସପୋର୍ଟ କରୁଛି। ସେମାନଙ୍କ ଆମକୁ ସ୍କୁଲରୁ ବାହାର କଲେ। ବାଧ୍ୟ ହେଲୁ ଏଠି ରାଜରାସ୍ତାରେ ବସିବା ପାଇଁକି। ଆମକୁ ନ୍ୟାୟ ଦରକାର। ଯେପର୍ଯ୍ୟନ୍ତ ଆମ ଛୁଆଙ୍କ ଭବିଷ୍ୟତ ଆଉ ଆମ ପଡ଼ିଆ ଆମକୁ ନ ମିଳିଛି, ଏଠୁ ଆମେ ଉଠିବୁ ନାହିଁ।
ଆଉ ଗୋଟେ କଥା, ପୋଲିସ ସହିତ ସମାଧାନ ହେଇପାରିଥାନ୍ତା, କିନ୍ତୁ ରାଜରାସ୍ତା ସରକାରଙ୍କ ନିୟମକୁ ଆପଣ ଉଲ୍ଲଂଘନ କରୁଛନ୍ତି।
ଆଜ୍ଞା, ସରକାର, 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 ମତେ ଟିକେ କୁହନ୍ତୁ କୋଉ ସରକାର? ଯୋଉ ସରକାର ରିନୋଭେସନ କଲା, ତାର ଖେଳ ପଡ଼ିଆରେ ଆମେ ଖେଳି ପାରୁନୁ, ନୂତନ ସରକାରର କେହି ନାହାନ୍ତି ବୋଲିକି ସେ ସରକାର କଥା ଶୁଣିବୁ ନା ଯୋଉ ସରକାରକୁ ଆଜିକି 24 ବର୍ଷ ହେଲା ଧରିକି ଆସିଥିଲୁ, ଯିଏ ସବୁ ଜିନିଷ କରିଥିଲେ, ତାଙ୍କ ନିୟମ ଅନୁସାରେ ଚଳିବୁ? ଯୋଉ ଜିନିଷଟା ଆଜିକି 40 ବର୍ଷ ହେଲା ପରମିଶନ ମଗା ହେଇନାହିଁ, ଠିକ ଅଛି, ଆଗକୁ ଦେଖିବା। କିନ୍ତୁ ପୋଲିସ କେହି ବି କହିଲେନି ଯେ ଆପଣମାନେ ଥାନାକୁ ଆସନ୍ତୁ, ଆମେ ମିଳିତ ଭାବରେ କିଛି ସମାଧାନ କରିବା। ବାସ୍, ଆପଣ ପୋଷ୍ଟପୋନ୍ କରିଦିଅନ୍ତୁ, ପୋଷ୍ଟପୋନ୍ କରିଦିଅନ୍ତୁ। କାହିଁକି ପୋଷ୍ଟପୋନ୍ କରିବୁ? ଏଇଟା କାହାର ପୈତୃକ ସମ୍ପତ୍ତି ନୁହଁ, ଏଇଟା ଲକ୍ଷ୍ମୀସାଗର ପୁରା ଗ୍ରାମବାସୀଙ୍କର ସମସ୍ତଙ୍କର ଅଧିକାର ଅଛି। ଚାଲିପାରିବେ, ବୁଲିପାରିବେ, ଖେଳିପାରିବେ। ଆଜି ଖେଳକୁ ବନ୍ଦ କଲେ, କାଲି ଆମକୁ ଘରୁ ବାହାରିବାକୁ ବନ୍ଦ କରିବେ, ତାପରେ ମେଳଣ ବନ୍ଦ କରିବେ। କାହିଁକି? ଏ ଅନ୍ୟାୟ ସହିବନି, ଏ ଲକ୍ଷ୍ମୀସାଗର କେହି ସହିବନି ଏଠି କିଛିଟା କୁଚକ୍ରାନ୍ତି ଲୋକଙ୍କ ପାଇଁକି।
ରାଜରାସ୍ତାକୁ ଅବରୋଧ କରୁଛନ୍ତି ବିଭିନ୍ନ ଲୋକ।
ଆଜ୍ଞା, ହଇରାଣ ହଉଛନ୍ତି, ଆମେ ବି ହଇରାଣ ହଉଛୁ। ତ ସେଥିପାଇଁ କି ଆପଣ ସୋସିଆଲ ମିଡିଆ ମାଧ୍ୟମରେ ଆମେ ଜନସାଧାରଣ ଆମେ କେତେ ହଇରାଣ ହଉଛୁ, ଆମ ଗାଁର ଇଜ୍ଜତ ପଡୁଛି, ଆପଣମାନେ ହିଁ ଆମକୁ ନ୍ୟାୟ ଦିଅନ୍ତୁ। ବାଧ୍ୟ ହେଲୁ, ଏଇ ପୋଲିସ ପ୍ରଶାସନ ଆମକୁ ବାଧ୍ୟ କଲା ରାଜରାସ୍ତାରେ ଆଜି ବସିବାକୁ। ନହେଲେ ଆମକୁ ଆମ ପଡ଼ିଆ ଫେରେଇ ଦିଆଯାଉ, ଯେମିତି ଆମ ପିଲାମାନେ ଖେଳୁଥିଲେ, ଏଠୁ ଯିବେ ସେଠି ଖେଳିବେ, ବାସ୍, ଆମେ ଆଉ କିଛି ଚାହୁଁନୁ। ତଥାପି ଏଠି ଆଡିସନାଲ କମିଶନର ସାର୍ ଥିଲେ, ମୁଁ ତାଙ୍କୁ ବି ଓପନ କହିଲି। ମୁଁ କହିଲି, ସାର୍, କୋଉଠି ଲେଖା ହେଇଛି ଯେ ପରମିଶନ ଦରକାର? ଆମକୁ ଲେଖେଇକି ଦିଅନ୍ତୁ ଯେ ସ୍କୁଲରେ ଖେଳିବାକୁ ହେଲେ ପରମିଶନ ଦରକାର। ଆମେ ଏଠୁ ସମସ୍ତେ ପଳେଇବୁ। ଓପନଲି କହିଲି, ସମସ୍ତେ ଏଠୁ ପଳେଇବୁ। ଆମକୁ ଦେଖାନ୍ତୁ, ପରମିଶନର ଆବଶ୍ୟକତାଟା ନଥାଇକି ବି ଆମକୁ କାହିଁକି ପରମିଶନ ମଗାଯାଉଛି?
ମ୍ୟାଡ଼ାମ, କଣ ଭାବୁଛନ୍ତି, କୌଣସି ରାଜନୈତିକ
ଆଜ୍ଞା, ରାଜନୀତି ଏଠି କରାଯାଉଛି, ଏଠି ରାଜନୀତି କରାଯାଉଛି, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ରାଜନୀତି କରିବା ଭିତରେ ଆମ ଗାଁର ସମ୍ମାନ ଆଜି ରାଜରାସ୍ତାରେ ପଡ଼ିଲାଣି। ସେମାନେ ଭୁଲି ଯାଉଛନ୍ତି ଯେ ଆଜି ରାଜନୀତି ଅଛି, କାଲି ନାହିଁ। ପଲିଟିକ୍ସକୁ ନେଇକି ଆଜ୍ଞା ଗାଁ ଭିତରେ କଳହ କରନ୍ତୁ ନାହିଁ। ଆମର ଏକ ଶାନ୍ତି ଶୃଙ୍ଖଳା ଗ୍ରାମ। ସବୁ ପର୍ବପର୍ବାଣୀ କି ଭଲ ଭାବରେ ଯୁବ, ଛାତ୍ର, ମହିଳା, ବୟସ୍କ ସମସ୍ତେ ଏକାଠି ହେଇକି ପାଳନ କରନ୍ତି।
କାହା ମନ ଭିତରେ ଅଶାନ୍ତି ପୁରାନ୍ତୁ ନାହିଁ। ଖେଳ ଗୋଟେ ସାମାନ୍ୟ ଖେଳ, ପିଲାମାନେ ଖେଳନ୍ତି, ବୟସ୍କ ଲୋକମାନେ ଦେଖନ୍ତି, ପିଲାମାନେ ଏଣ୍ଟରଟେନ୍ ହୁଅନ୍ତି, ଆଗକୁ ଖେଳିବା ପାଇଁକି ଉତ୍ସାହିତ ମଧ୍ୟ ହୁଅନ୍ତି, ବାହାରୁ ପିଲା ମଧ୍ୟ ଆସନ୍ତି ଖେଳିବା ପାଇଁକି। କିନ୍ତୁ ଆଜି ଯୋଉ ଜିନିଷଟା ହେଲା, ପିଲାମାନେ ପଳେଇଲେ, ଆଗକୁ ଦିନକୁ ସେମାନେ ଆଉ ଆସିବେ? ଏଇ ଯୋଉ କୁଚକ୍ରାନ୍ତି, ଲକ୍ଷ୍ମୀସାଗରର ଜୋଇଁ ପୁଅମାନେ ଅଛନ୍ତି, ବାହାର ପଡ଼ିଶା ଘରୁ ଆସିଛନ୍ତି, ସେମାନଙ୍କର ଚେଲା ଚାମଚା ଅଛନ୍ତି, ସେମାନଙ୍କ କଥାରେ ପଡ଼ିକି ଆଜି ଲକ୍ଷ୍ମୀସାଗରର ନାକ ଆଜ୍ଞା ତଳକୁ କରିଦେଲେ, ମୁଣ୍ଡ ତଳକୁ କରିଦେଲେ।